ଆପଣ ଦେଖି ପାରୁଥିବେ ସିଧାସଳଖ ଚିତ୍ର, ଯେଉଁ ବନରକ୍ଷୀଙ୍କ ବାସଗୃହ ରହିଛି ତଥା ବନରକ୍ଷୀଙ୍କ ବାସଗୃହ କମ୍ ଅଫିସ୍ ରହିଛି, ସେ ଅଫିସ୍ ପରିସରରେ ଆମେ ରହିଛୁ। ସକାଳେ ଯେତେବେଳେ ଆମେ ଭିଜୁଆଲ୍ ଏଠୁ ଦେଖାଉଥିଲୁ, କମ୍ ପାଣି ଥିଲା। ଏବେ ବର୍ତ୍ତମାନ ଯଦି ଆମେ କହିବା, ଏଠି 2ରୁ 3 ଫୁଟ ପାଣି ହେଲାଣି ଏବଂ ଏ ଅଞ୍ଚଳର ବାସିନ୍ଦାମାନେ ଅଛନ୍ତି, ତାଙ୍କେ କିଭଳି କ'ଣ ବନ୍ୟାର ଯେଉଁ ଇଏ ମୁକାବିଲା କରୁଛନ୍ତି, କ'ଣ କହିବେ ଆଜ୍ଞା?
ଏ ପୋଲାଭରମ ପାଇଁ ତ ଏବେ ଆରମ୍ଭ ହେଲା। ଏଟା ସବୁ ବର୍ଷକୁ ଦୁଇ ତିନି ଥର, ଚାରି ପାଞ୍ଚ ଥର ବୁଡ଼ୁଥିବ ଏକା ଯେମିତି ହେଲେ ବି। ସେଥିପାଇଁ ଆମକୁ କ'ଣ ଗୋଟେ କରିବାର ଅଛି। ସେ ଗଭର୍ଣ୍ଣମେଣ୍ଟ ଯେମିତି ସେପଟେ ଆନ୍ଧ୍ରାରେ ଦିଆହେଲା ଜମି ପଇସା, ଘର ପଇସା ଦିଆହେଲା, ସେ ହିସାବରେ ଆମକୁ ଦେଲେ ଅଲଗା ଜାଗାକୁ ପଳାଇବୁ। ନହେଲେ ଏମିତି ବୁଡ଼ୁଥିବ। ବୁଡ଼ିଲା ବେଲେ କ'ଣ ଯେତିକି ନଷ୍ଟ ହେଲା ସେଟା ଦେଉଥିବ ଗଭର୍ଣ୍ଣମେଣ୍ଟ। କ'ଣ ଗୋଟେ କରିବାର ଅଛି।
ଆଚ୍ଛା, ଏଥିରେ ଯଦି ଆମେ କହିବା, ଏ ପାଖରେ କେତେ ଘର ଥିଲା ଆଉ କେତେ ଲୋକଙ୍କୁ ପ୍ରଶାସନ ରେସ୍କ୍ୟୁ କରିଛନ୍ତି?
ଏଟା ଆଧା ଗାଁ ଭାବ। ମୋଟରୁ ଆଧା ଗାଁ ଏପଟେ ଅଛି, ଆଧା ଗାଁ ଏପଟେ ଅଛି, ଆଧା ଗାଁ ବୁଡ଼ିଗଲା ଏବେ।
ନିହାତି ଭାବେ ଶୁଣୁଥିଲେ, ଯେଉଁ କହୁଥିଲେ ସ୍ଥାନୀୟ ବାସିନ୍ଦା ରହିଥିଲେ, ଏ ଅଞ୍ଚଳରେ ଯେଉଁ ମୋଟୁ ଯେଉଁ ମୋଗି ପଏଣ୍ଟ ରହିଛି, ମାଲକାନଗିରିର ଶେଷ ସୀମା ରହିଛି, ସେଇ ସୀମାରୁ 2 କିଲୋମିଟର ଉପରେ ପାଣି ପଳେଇ ଆସିଲାଣି ଏବଂ ମୋଟୁ ଯେଉଁ ସହର ରହିଛି, ମୋଟୁ ସହରକୁ ପାଣି ପ୍ରବେଶ କରିସାରିଲାଣି। ଏବଂ ଯଦି ଆମେ କହିବା, ଏଇଠି ଆମେ ଅଛୁ, ସେଇ ବନରକ୍ଷୀଙ୍କ ବାସଗୃହ କମ୍ ଅଫିସ୍ ସାମ୍ନାରେ ଅଛୁ। ଏଠି କିଛି ସ୍ଥାନୀୟ ବାସିନ୍ଦାମାନେ ଅଛନ୍ତି, ତାଙ୍କ ବି ଆମେ ପ୍ରତିକ୍ରିୟା ନେବା, ସେମାନେ ଏହି ଯେଉଁ ମୁକାବିଲା କରୁଛନ୍ତି ତା क्या बोलेंगे आप, कैसे?
पोलावरम डैम हुआ, इसीलिए हम लोग कितना दिन से हम लोग डरते थे। ऐसी अभी देखो, आप जुलाई महीना में ही पूरा डूब गया। अगर उड़ीसा का पानी हमारे सबरी नदी में पानी होता, मोटू में एक घर भी नहीं रहता, सब डूब जाता था।
अभी तो खाली
हाँ, खाली नीचे का बैक पानी, गोदावरी का पानी से बैक यहाँ तक आ गया। अगर सबरी में पानी ज़्यादा रहने से हम लोग मोटू वाला जाने के लिए रास्ता भी नहीं है। वो कोत्तागुड़ा का उस पार से रास्ता बंद हो जाएगा, फिर हम लोग आने के लिए, जाने के लिए रास्ता नहीं। इधर डोंगा भी नहीं, गवर्नमेंट कुछ बोर्ड वोर्ड भी रखा नहीं। उसके लिए हम लोग को गवर्नमेंट जो है हमारा मोटू के लिए, मोटू पंचायत के लिए नज़र रख के कुछ हम लोग को दूसरा जगह आंध्रा वाला गवर्नमेंट जैसा ट्रांसफ़र करके उन लोग घर जगह, जगह का पैसा, घर का पैसा सब दे, ऐसा करके हमारा पूरा कुछ दूसरा ज़मीन देने से ठीक होगा, नहीं तो हर साल हमारा परेशान ही रहेगा।
ନିହାତି ଭାବରେ ଶୁଣୁଥିଲେ ଆପଣ, ଏ ଚିତ୍ର ଥିଲା ଯେଉଁ ମୋଟୁର, ଯେଉଁ ଆମେ ଗ୍ରାଉଣ୍ଡ ଜିରୋରେ ଆସି ପହଞ୍ଚିଥିଲୁ। ଏଠାରେ ମୋଟୁ ବାସିନ୍ଦାଙ୍କ ପାଇଁ ଏବେ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ସକାଳେ ଯେଉଁଠି ପାଣିର ପ୍ରକୋପ ବହୁତ କମ୍ ଥିଲା, ଏବେ ପାଣି ସେଠି ଅକାତ ଅକାତ ପାଣି ରହିଛି ଏବଂ ଅକାତ ଅକାତ ପାଣି ଭିତରେ ଘର ବି କିଛି 30ରୁ 40 ପରିବାର ରହିଯାଇଛନ୍ତି। ଏଥିସହିତ ପ୍ରଶାସନିକର ଟିମ୍ ଏଠି ପହଞ୍ଚିଛନ୍ତି ଏବଂ ଗତ ରାତିଠୁ ସେମାନଙ୍କୁ ନେଇ ଆଶ୍ରୟସ୍ଥଳୀକୁ ନେଇଛନ୍ତି। ଏବଂ ଏ ଚିତ୍ର ହେଉଛି, ଆପଣ ସିଧାସଳଖ ମୁଁ କ୍ୟାମେରା ପର୍ସନ କହିବି, ସେଇ ଚିତ୍ର ବନରକ୍ଷୀଙ୍କ ବାସଗୃହ। ଏବଂ ଯଦି କହିବା, ଦୂରରେ ଆମେ ଦେଖାଇବା ପାଇଁ ଚେଷ୍ଟା କରିବା, ବହୁ ପାଣି ଏତେ ମାତ୍ରାରେ ରହିଛି ଯେ ଏହା ଗୋଟେ ସମୁଦ୍ର ରୂପରେ ଦେଖିବାକୁ ମିଳୁଛି, ଯେପରି ଗୋଟେ ସମୁଦ୍ର ପାର୍ଶ୍ୱରେ ଆମେ ଛିଡ଼ା ହେଇଛୁ। କିନ୍ତୁ ଏ ଚିତ୍ର ହେଉଛି, ଏ ହେଉଛି ସେ ରାସ୍ତା ଯେଉଁଠି ମୋଟୁ ମୁଗି ପଏଣ୍ଟକୁ ଯିବା ରାସ୍ତା ଥିଲା। ସେଇ ରାସ୍ତା ଏବେ ସମ୍ପୂର୍ଣ୍ଣ ପାଣି ଘେରରେ ରହିଛି ଏବଂ ଅକାତ ଅକାତ ପାଣି ରେ ପରିପୂର୍ଣ୍ଣ ରହିଛି। ପାଣି ଏବେ ବଢ଼ି ଚାଲୁଛି, କମିବାର ନାଁ ନେଉନି ଏବଂ ଲୋକେ ଏଠି ହନ୍ତସନ୍ତ ହେଉଛନ୍ତି। ଆଶ୍ରୟସ୍ଥଳୀକୁ ସେମାନଙ୍କୁ ସବୁ ରେସ୍କ୍ୟୁ କରି ପ୍ରଶାସନ ତରଫରୁ ରଖାଯାଉଛି।
ହଁ, ପାଣି ବଢ଼ୁଛି ବର୍ତ୍ତମାନ। ଆକ୍ଚୁଆଲି ଗତ 37 ବର୍ଷର ରେକର୍ଡ଼ ଭାଙ୍ଗିକରି ଏ ବର୍ଷ 160.02 ଲେଭେଲ୍ ୱାଟର ଲେଭେଲ୍ ଅଛି ଆମର ମୋଟୁରେ, ସାବରୀ ନଦୀ ଏବଂ ସିଲେରୁର ବଢ଼ିରେ। ଏଟା ବ୍ୟାକ୍ ୱାଟର ଆମର ମୋଟୁ ଗାଁ ଭିତରକୁ ପଶି ଆସିଛି ପ୍ରାୟ 2 କିଲୋମିଟର। ଏଥିରେ ଆମର ପୁରୁଣା ବସ୍ତି ତ ପୁରା ସବମର୍ଜ ହୋଇଯାଇଛି। ନୂଆ ବସ୍ତିରେ ମଧ୍ୟ ଅନେକ ଘର, ଆମର ଏଠୁ ଆରମ୍ଭ କରିକି ପ୍ରାୟ ପାଞ୍ଚ ସାତଟା ଘର ପାଣି ଭିତରେ ପଶିଯାଇଛି। ଏବଂ ଆମର ଏ ଯେଉଁ 80ଟା ଖଣ୍ଡେ ପରିବାର ଡାଇରେକ୍ଟଲି ଆଫେକ୍ଟେଡ଼ ଅଛନ୍ତି, ସେମାନଙ୍କୁ ଆମେ ସିଫ୍ଟ କରିଦେଇଛୁ। ଆମ ମୋଟୁରେ ଗୋଟେ ଫ୍ଲଡ୍ ସେଣ୍ଟର, ସେଲ୍ଟର ସେଣ୍ଟର ଅଛି। ସେଥିରେ ଆମର ସେ ପରିବାରର ପ୍ରାୟ 400 ଲୋକମାନଙ୍କ ପାଇଁ ରହିବା ବ୍ୟବସ୍ଥା କରାଯାଇଛି। ସେଠି ତାଙ୍କୁ ଖାଇବା ପିଇବା ଦିଆଯାଉଛି ଏବଂ ସେଥିରେ ଆମର ପାନୀୟ ଜଳ, ବିଦ୍ୟୁତ ଏସବୁ ବ୍ୟବସ୍ଥା କରାଯାଇଛି। ଆଉ ଅନ୍ୟାନ୍ୟ ଅଞ୍ଚଳ ଯେଉଁ ଅଛି ଆମର ନଈକୂଳିଆ ଅଞ୍ଚଳ, ଯେମିତିକି ମୁରଲୀଗୁଡ଼ା, ପେଟା, ବିନାୟକପୁର, ଆଲମା, ବାରିବାଞ୍ଚା ଏସବୁ ଅଛି। ଏପଟେ ରେଡ଼ିପାଲ ଅଛି ଏବଂ ଆକ୍ରସ୍ ଦି ରିଭର ଆମର ପଡ଼ିଆ ସାଇଡ଼୍ରେ ମଧ୍ୟ ଗିରକାନପାଲି, MB 57, Bajaguda ଏସବୁ ଅଛି। ସେ ଲୋକମାନଙ୍କ ପାଇଁ ମଧ୍ୟ ଆମେ ଆଇଡେଣ୍ଟିଫାଇ କରିକି ରଖିଛୁ। ଯଦି ଦରକାର ପଡ଼ିବ, ସେମାନେ ମଧ୍ୟ ସିଫ୍ଟ କରାଯିବ। ଏଠି ହଷ୍ଟେଲ ପିଲା, ଆମର ମୋଟୁରେ ଯେଉଁ ଉଚ୍ଚ ବିଦ୍ୟାଳୟ ଅଛି, ସେଥିରେ ଯେଉଁ ହଷ୍ଟେଲ ରହିଛି, ପିଲାମାନଙ୍କ ମାନେ ପାଖରେ ପାଣି ଆସିଗଲା ବୋଲିକି ଆମେ ତାଙ୍କୁ ସିଫ୍ଟ କରିଦେଇ ସାରିଛୁ। MV 88କୁ ସିଫ୍ଟ କରିଦିଆଯାଇଛି। ସେଠି ତାଙ୍କର ଶିକ୍ଷକମାନେ ରହିଛନ୍ତି ଏବଂ ତାଙ୍କ ପାଇଁ ଖାଇବା ବ୍ୟବସ୍ଥା କରାଯାଉଛି।
ପାଣି ଯଦି ଆଗକୁ ଆହୁରି ବଢ଼ିବ, ପାଣିର ସ୍ତର କ'ଣ କରାଯିବ ପଦକ୍ଷେପ?
ହୋପଫୁଲି ମାନେ ଆଜି ଯଦି ବର୍ଷା ହେବନି ଏବଂ ସିଆଡ଼େ ଆନ୍ଧ୍ରାରେ ମଧ୍ୟ ଯଦି ବର୍ଷା କମିବ, ହୋପଫୁଲି ଏଇଟା ରିସିଡ୍ କରିଯିବ ଭଳିଆ ଲାଗୁଛି। ଯଦି ବଢ଼ିଲେ ଆମେ ପ୍ରଶାସନ ପ୍ରସ୍ତୁତ ଅଛି। ଏଠି ବ୍ଲକ ମାନେ ବିଡ଼ିଓ, ତହସିଲଦାର ଏବଂ କଲେକ୍ଟର ମୋତେ ପଠାଇଛନ୍ତି ସିନିୟର ହିସାବ ଅଫିସର ହିସାବରେ। ଏବଂ ଏଠି ଗାଁର ଲୋକମାନେ ମଧ୍ୟ ବହୁତ ସଚେତନ ଅଛନ୍ତି, ବହୁତ ସହଯୋଗ କରୁଛନ୍ତି ଲୋକମାନଙ୍କୁ ସିଫ୍ଟ କରିବାରେ ଏବଂ ସେମାନଙ୍କର ରିହାବିଲିଟେସନ୍ ପାଇଁ ବୋଲିକି ଖାଇବା ପିଇବା ପ୍ରସ୍ତୁତ କରିବାରେ ସବୁଥିରେ ସାହାଯ୍ୟ କରୁଛନ୍ତି ଲୋକମାନେ।
ତେବେ ଏଭଳି ବନ୍ୟା ପରିସ୍ଥିତି ତଥା ପାଣି ଯଦି ଆହୁରି ଆଗକୁ ବଢ଼େ, ତେବେ ମୋଟୁ ଅଞ୍ଚଳ ପାଇଁ ଯେଉଁ ସମସ୍ତଙ୍କ ଅଭିଯୋଗ ରହିଛି ଯେ ପୋଲାବରମର ଯେଉଁ ପଛୁଆ ଜଳ ରହିଛି, ସେଇ ଜଳ ଏବଂ ଗୋଦାବରୀ ଫୁଲିବା କାରଣରୁ ଯେଉଁ ବ୍ୟାକ୍ ୱାଟର ରହିଛି, ବ୍ୟାକ୍ ୱାଟର ପାଇଁ ସାବେରୀ ଏବଂ ଯେଉଁ ସିଲେରୁ ନଦୀ ରହିଛି ତାର ପାଣି ଜଳ ନିଷ୍କାସନ ହେବାରେ ବାଧା ସୃଷ୍ଟି ହେଉଛି ଏବଂ ଏଠି ଏଇଭଳିଆ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ମାଲକାନଗିରି ମୋଟୁରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା।